Hi everyone, welcome back new vlog. ତ ମୁଁ ଆସି ପହଞ୍ଚି ଯାଇଛି ଏବେ ଆହାରପଡ଼ା। ସାହାରପଡ଼ାରୁ ପାରି ଆସିଲା ପରେ ଆମେ ଆସିଲୁ, ଆମେ ଯଶୀପୁର ପଟୁ ପାରି ଆସିଲା ପରେ ଲେଫ୍ଟରେ ପେଟ୍ରୋଲ ଟାଙ୍କି ପାରି ଆସିଲା ପରେ ଲେଫ୍ଟରେ ଗୋଟେ ରୋଡ଼ ଅଛି, ସେଠି ଆମେ ଆସିଛୁ। ଏଠି ଗୋଟେ ପାରାଲିସିସ୍ର ମେଡ଼ିସିନ ଦିଅନ୍, ତ ସେଠିକୁ ଆମେ ଆସିଛୁ। ତ ଫାଇନାଲି ଆମେ ଗୋଟେ ଜାଗାକୁ ଯିବୁ। ଏହା ପରେ ଏଠୁ 1 କିଲୋମିଟର ପଚାରିଲୁ ଆମେ। ଆମେ ଯେଉଁ ଜାଗାକୁ ଏବେ ଯିବୁ ଏଠୁ, ତ ଏଠୁ ଆମେ ତ ଘରକୁ ପଳେଇବୁ। ତ ଗୋଟେ ଜାଗାକୁ ଯିବୁ ଆମେ ଏଠୁ 1 କିଲୋମିଟର, ବିର୍ଲା ଛକ। ସେଠି ଗୋଟେ ଫାଇଟର ଜେଟ୍ ଗୋଟେ ଅଛି, ସେଠି ଅଣା ହେଇଛି। ତ ଏଠି ଜଣେ ଆର୍ମି ଥିଲେ, ଜଣେ ଆମର ଏୟାରଫୋର୍ସରେ ଥିଲେ। ସେମାନେ କ'ଣ ଚିଠି କରିବା ଦ୍ୱାରା ଆସିଛି ଏଠିକୁ। ତ ମୁଁ ଏଇଟା ନ୍ୟୁଜ୍ରେ ଦେଖିଛି, ୟୁଟ୍ୟୁବରେ। ତ ନ୍ୟୁଜ୍ରେ ଦେଖିଲା ପରେ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ସେଇଟା ଦେଖିବା ପାଇଁ। ମୁଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଫାଇଟର ଜେଟ୍। ତ ଏବେ ମୁଁ ଯିବି ଯୁଦ୍ଧ ବିମାନ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଯିବା, ଆପଣମାନଙ୍କୁ ବି ଦେଖେଇବି। ଆମେ ବାହାରିଥିଲୁ 7:30ରେ, ଏଠି ପହଞ୍ଚିଗଲୁ 11ଟାରେ। ଆମେ 170 କିଲୋମିଟର ରାସ୍ତା ଆସିଛୁ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ ବି କରିଦେବେ। କମେଣ୍ଟରେ ଜଣାଇବେ କେମିତି ଲାଗିଲା, ଆଉ ଭିଡ଼ିଓଟି ସେୟାର କରିଦେବେ।
ଏଇଠି ଦେଖିପାରୁଥିବେ, ଗୋଟେ ସାଇନ୍ ବୋର୍ଡ଼ ଲାଗିଛି, କବିରାଜୀ ନାରାୟଣ ମହାନ୍ତ। ଏଇ ଗଛ ଉପରେ ଦେଖନ୍ତୁ। ତ ଏଇଟା ହେଉଛି ତାଙ୍କର ଘର। ଏଇଠି ଗେଟ୍ଟା ଏଠି ଦେଖନ୍ତୁ, ସେ ଭିତରେ ଅଛନ୍ତି ଯେଉଁ ପେସେଣ୍ଟ ନେଇକି ଆସିଥିଲି ମୁଁ। ଏପଟେ ଦେଖୁଛି ଆମ ଗାଡ଼ି। ଏପଟେ ଦେଖନ୍ତୁ, ଏଇଟା ପୁରା ମଫସଲ ଗାଁ ଭିତରଟା। ତ ମୁଁ ଜେଟ୍ କଥା କହୁଥିଲି, ଫାଇଟର ଜେଟ୍ ବା ଯୁଦ୍ଧ ବିମାନ କଥା କହୁଥିଲି, ଦେଖିବା ପାଇଁ ଯିବୁ। ତ ଆମେ ଯାଉନୁ, ରିଟର୍ଣ୍ଣ କରୁଛୁ, ଏବେ ଘରକୁ ଯାଉଛୁ। ତ ଡେରି ହେଇଗଲାନି ବହୁତ। ଯେଉଁ ଲୋକମାନଙ୍କୁ ନେଇକି ଆସିଥିଲି, ସେମାନେ କହିଲେ ଯିବାନି, ନେକ୍ସଟ ଟାଇମ୍ ଆସିଲେ ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଯିବୁ। ଆଉ ଆସିଲା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରିନି, ଯିବା ଟାଇମ୍ରେ ମୁଁ ବନେଇ ଦେଉଛି, ଦେଖନ୍ତୁ। ଆଉ ବାଙ୍ଗରିପୋଷି ଘାଟି ବି ମୁଁ ଦେଖେଇଦେବି। ଚାଲନ୍ତୁ ଯିବା। ଏଇଠି ଗୋଟେ ଦେଖନ୍ତୁ, ଏ ଟ୍ରକ୍ଟା ଗୋଟେ ଓଲଟି ପଡ଼ିଛି। ଦେଖନ୍ତୁ, ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଓଲଟି ପଡ଼ିଛି ଟ୍ରକ୍ଟି। ଆଉ ତାକୁ ଉଠେଇବା ପାଇଁ କ୍ରେନ୍ ମଧ୍ୟ ଆସିଯାଇଛି। ଆମେ ଏବେ ପହଞ୍ଚିଗଲୁ ବାଙ୍ଗରିପୋଷି ଘାଟି। ଦେଖନ୍ତୁ, ଏପଟେ କେତେ ମାଙ୍କଡ଼ ଅଛନ୍ତି। ଏଠି ଦେଖନ୍ତୁ, ଗୋଟେ ବୋଲେରୋ ଛିଡ଼ା କରି ଖାଇବା ପାଇଁ ଦେଉଛନ୍ତି ମାଙ୍କଡ଼କୁ। ଆଉ ମୁଁ ଜାଣିପାରୁନି ସରକାର ଏଠି କ'ଣ ପାଇଁ ରାସ୍ତାଟା ଠିକ୍ କରୁନାହିଁ। ଏଠି ମୁଁ ଏପଟେ ଟିକେ ଏବେ ମଝାମଝି ହେଇଗଲେଣି ଘାଟିର। ତଳ ପଟେ ଯେଉଁ ବିଷୟ ଆଡ଼କୁ ଯେତେବେଳେ ଓହ୍ଲାଉଛନ୍ତି, ରାସ୍ତା ବହୁତ ଖରାପ। ତଥାପି ସରକାର ନଜରରେ ପଡ଼ୁନି ରାସ୍ତା ସବୁ। ଆଉ ଏଠି ପ୍ରାୟତଃ ଆକ୍ସିଡେଣ୍ଟ ଆପଣମାନେ ଡେଲି ଶୁଣୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ପ୍ରାୟତଃ ଆକ୍ସିଡେଣ୍ଟ ଡେଲି ହେଉଛି ବାଙ୍ଗରିପୋଷି ଘାଟିରେ। ଏଇଠି ଗୋଟେ ଦେଖନ୍ତୁ, ଟ୍ରକ୍ଟି ଗୋଟେ ଓଲଟି ପଡ଼ିଛି। ଦେଖନ୍ତୁ, ଲୁହା ପଥର ନେଇ ଆସୁଥିବା ବେଳେ ଓଲଟି ପଡ଼ିଛି। ଘାଟି ଯେତେବେଳେ ଡାଉନକୁ ଓହ୍ଲାଉଥିଲା ବେଳେ ଓଲଟି ହେଇଛି। ଦେଖନ୍ତୁ, ଟର୍ନିଂ ଜାଗାରେ ଓଲଟିଛି ଦେଖନ୍ତୁ। ଆଉ ଏଠି ଆକ୍ସିଡେଣ୍ଟଟା ପ୍ରାୟ ନୀତିଦିନିଆ କଥା ହେଇଗଲାନି, ତଥାପି ସରକାରଙ୍କ ଆଖିରେ ପଡ଼ୁନାହିଁ। କ'ଣ ପାଇଁ ମୁଁ ଜାଣିପାରୁନି। ଏ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ସିନେରୀ। ଆମେ ଏଠି ଛିଡ଼ା ହେଇଛୁ। ଏ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସିନେରୀ। ମୁଁ ପୁରା ଉପରୁ ତଳକୁ ଦେଖାଉଛି, ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ହେଇଛି ଏଠି ଦେଖନ୍ତୁ। ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଅଲ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ଲୋକ ପାଖକୁ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।